ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆଉ ଆମ ତରକାରୀର ଗ୍ରାଫ ଉପରକୁ ଉଠି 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 ଯାଉଥିଲା, ଆଜି ତଳକୁ ପୁରା ଖସି ଯାଇଛି। ଆଉ କ'ଣ କେମିତି ଗ୍ରାଫ ଖସି ଯାଇଛି ତରକାରୀର, ଆସନ୍ତୁ ଦେଖିବା। ମାଉସୀ, ଆଜି କ'ଣ ରୋଷେଇ ହେଉଛି?
ଆଜି କଟା ଆମ୍ବଡ଼ା।
ଏ ହେ, କେତେ ଭଲ ଭଲ ତରକାରୀ ହଉଥିଲା, ଆଜି କ'ଣ ତରକାରୀର ଗ୍ରାଫ ଖସିଗଲା ମାଉସୀ?
ହଁ।
ଗ୍ରାଫ କେତେ ଉଞ୍ଚା ଉଠିଥିଲା, ଆଜି ଆମ ତରକାରୀର ଗ୍ରାଫ ଖସିଲା। ଯା, ଆଜି ପୁରା ଆମ୍ବଡ଼ା ଖଟା ପୁରା ଗୋଟେ କଢ଼େଇରେ ଫୁଲ ଦେଖନ୍ତୁ। ଆଉ ମୁଁ ଦାନ୍ତ ଘଷି ସାରିଲିଣି। ଆଉ ଏଠି କ'ଣ କାଟି ଦେଇଛନ୍ତି ଏଇ ତାଳ ଗଛଟା। ଏଇଠି ମାଉସୀଙ୍କୁ ପଚାରିବା କ'ଣ ପାଇଁ କଟା ହେଇଛି। ମାଉସୀ, ସେଇଠି ଯୋଉ ତାଳ ଗଛ ନଥିଲା, କ'ଣ ପାଇଁ କଟା ହେଇଛି?
ସିଏ କହିଲା ହାଣିଦିଅ କବାଟ ସେଠି ଲାଗିଯାଉଛି ନା।
ଓହୋ, ସେଥିପାଇଁ।
ହଁ, ମୁଁ ହାଣିଦେଲି ଆଉ।
ଓହୋ। ମାଉସୀ, ଏଇଟା କ'ଣ? ଏଇଟା
ପାର୍କିଂ ତାର।
କ'ଣ?
ପାର୍କିଂ ତାର।
ପାର୍କିଂ ତାର। ମା କୁଆଡ଼େ ଗଲେ?
ଏ
ଜାଣିନ? ବାବୁ, ଏବେ କ'ଣ କରିବ? ପାଣି ଆଣିବାକୁ ଯିବ?
ହଁ।
ଏଇ ଗଛଟା ଏଇଠି ଇଏ ହେଇଯାଇଛି, ଯୋଉ ବୁଦା ହେଇଯିବ, ସାପ ମାପ ରହିବେ ମାଉସୀ।
କାଲି କାଢ଼ିଦେବେ, ଏଇନେ କାଢ଼ିବେନି, ସଞ୍ଜ ହେଲା।
ଓ, ପଛରେ କାଢ଼ିବ କାଲି। ବାବୁ, ଏଇଟା କ'ଣ? ଏଇଟା ଆର୍ଥିଂ ନା ପାର୍କିଂ?
ଆର୍ଥିଂ।
ଆର୍ଥିଂ। ମୁଁ ଆର୍ଥିଂ ଶୁଣିଥିଲି, ପାର୍କିଂ ନୂଆ ନୂଆ ଲାଗିଲା। ମାଉସୀ କହିଲେ ବୋତଲ ଗୋଡ଼ା ହେଇଛି ନା, ଗୋଟେ ରଡ଼ ବନ୍ଧା ହେଇଛି, ଗୋଟେ ତାର ନା।
ହଁ। ପାଣି ପଶିବନି ଆଉ।
ଓହୋ, ଆର୍ଥିଂ। ଆସନ୍ତୁ ଟିଫିନ୍ ତିଆରି କରିବା ସ୍କୁଲ ପାଇଁ। ଆଉ ପଇସା ନେଇକି ଯାଇଥିଲି, ଖାଉଛି, ପଇସା ନେଇକି ଯାଉଛି ଆଉ ଖାଉଛି, ପେଟ ପୁରୁନି। ଆଉ ସେଥିପାଇଁ ମାଉସୀଙ୍କୁ କହିଲି, ମାଉସୀ ଚାଲ, ଆଜି ଟ୍ୟୁସନ୍ ଛୁଟି ଅଛି, ଆଉ ଟିଫିନ୍ କରିକି ନେବୁ।
ଟିଫିନ କରିକି ନଉଛି ରାନୀ। ଟିଫିନ ତ ଆଗରୁ କିଣି ଦେଇଛି ମୁଁ।
ନା, ସେଇ ଜଳଖିଆ ଖାଇବା।
ମାନେ ଖାଇବା ଜିନିଷ। ହଁ, ଅଳ୍ପ ଟିକେ କରିବ, ନହେଲେ ସବୁ ବେକାର ଖାଇପାରିବନି ଏତେ ଗୁଡ଼ିଏ।
ତମେ ଖାଇବନି?
ଖାଇଲେ ବି ଆଉ ସବୁ ପଞ୍ଚାୟତ ସାରା ଲୋକଙ୍କୁ ଯଦି ହେଇଯିବ।
ଫାଷ୍ଟ ଆମେ ସୁଜିକୁ ଗରମ ପାଣିରେ ପକେଇକି ତାପରେ ଓହ୍ଲେଇ ଦେଲୁ। ଆଉ ତାପରେ ମାଉସୀ ଚକଟା ଚକଟି କରିଦେଲେ, ଆଉ ତାପରେ ମୁଁ ବେଲା ବେଲି କରିଦେଲି। ତାପରେ ଗିନାରେ ତାକୁ ଗୋଲ କରିକି କାଟିଲି।
ସୁନୁ ମିଶା।
ଆଉ ଆମର ସୁଜି ପରଟା ହବ ଫାଷ୍ଟ, ତାପରେ ଆଉ ଅଲଗା ଦେଖିବା କ'ଣ ହେଉଛି। ଆଉ ହଁ।
ଏପଟେ ପରଟା ତିଆରି କରୁଥିଲେ, କାକରା ତିଆରି କଲେ କଣ? ଆଁ ମାଉସୀ, କାକରା କଣ? କିଛି ଜାଣିନାହିଁ, ତିଆରି କରିବା ପାଇଁ ଆସିଛି ଏଇଠି।
ତୋତେ ଦେବିନି, ଦିଆ ହବ ନ ନେଇଛୁ କାହିଁକି?
ନ ଦିଆହେଲେ ବି ଚଳିବ।
ହେଲେ ବି ତରକାରୀ କରିବି ଆଉ ନହେଲେ ବି ଯେତେ ହେଲେ ବି କରିବି ଆଉ।
ମୁଁ କୋଉଠୁ ଆଣିଥିଲା? ହୁଁ।
ସେଠୁ ଏଠୁ କୋଉଠୁ ଗୋଟେଇ ଗାଟେଇ ନେଇ ଆସୁଛି, ତଥାପି ଚେଷ୍ଟା କରୁଛି ଆଉ।
କାଇଁ ହେଇଗଲା?
ହୁଁ ହୁଁ।
କାଲି ତ ପରିବା ଦୋକାନକୁ ଡାକିଲି, ଟିକେ ଗଲନି, ଯାଇଥିଲି କିଣି ଆଣିଥାନ୍ତି। ବର୍ଷା ହଉଥିଲା ବୋଲି କେହି ଯିବନି, ମତେ କିନ୍ତୁ ବର୍ଷା ରାତିରେ ପଠେଇଦେଲେ ନାଇଁ। ଇଏ ପାଇଲା, ଇଏ କ'ଣ ସେଟା, ରେନିକୋଟ୍।
ରେନିକୋଟ।
ହଁ, ସେଟା ପାଇଲା ମାଉସୀ, ଆଉ ନେଇକି ଯା, ବର୍ଷା ହଉଛି ଦେଖୁଛୁ, ଏଇ ତ ଉଠେଇଲାଣି ବର୍ଷା ହେଇ।
Police officer.
Water लेकर जाऊंगी और उसके बाद 10 रुपया दे दो मुझे।
କ'ଣ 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 କ'ଣ?
हम फीस्ट करेंगे दोस्त के साथ।
बारिश में कहाँ फीस्ट करेंगे?
12 मजा। हिंदी में क्या बोलते हैं मुझे पता नहीं।
12 मजा। ରାନୀ, ଆଉ ଟିଫିନ ଭାତ ଖାଇସାରିକି ଟିଫିନ ଗୋଟେ ରେଡ଼ି କର, ଫୁଲ ଖାଇଦେବୁ।
ନା, ଭାତ ତରକାରୀ ଗୋଳେଇ ଦିଅ, ମୁଁ ନେଇଯିବି।
ଏତିକି ଖାନ, ଟିଫିନଟା ପୁରାଇ ଦଉଛି। ହଁ।
ଇଏ
ଆଉ ବାବୁ ଖାଇ।
ଆଜି ନେଇକି ଯିବି ଆମ୍ବଟା ଆଉ ଭାତ, ମିଶିକି ଖାଇବୁ ସମସ୍ତେ ସ୍କୁଲରେ।
ଆଉ ବାବୁ ରେଡ଼ି ହେଇନି?
ନା।
ତୁ ରେଡ଼ି ହେଇଗଲ ତ? ତୋର ପୁରାଇଲେ ସେ ଯୋଉ ଖାଦ୍ୟ ପାଦ୍ୟ କ'ଣ କରିଥିଲୁ?
ଦାନ୍ତ କାଟ।
ମାଉସୀ, ମାଉସୀ,
ଟୁକୁଲି ଭାଙ୍ଗିକି ପୁରେଇ ଦେ, ନହେଲେ ସେ ନବନି।
କାଲି ଇଏଟା।
ଟିଫିନ ପୁରାଅ, ଟିଫିନ ଫିଫିନ ସବୁ ନେଇକି ଚାଲ। ନେ ବାବୁ, ଭୋକ ଲାଗିବ।
ପଇସା।
ପଇସା।
ଦେଖିଲୁ କୋଉଠି ଦେଖିଲୁ, ଖୁସିରେ କ'ଣ ଅଛି ଦେଇଦେ ନହେଲେ।
ବାପା ପଇସା ଦେଲେ ବି ତମର କିଛି ଲାଭ ହବନି, ସେ କିଣିକି ଖାଇବନି।
ତୁ କିଣିଦେବୁ ନା?
ସିଏ ମୁଁ କିଣିଲେ ବି ଖାଇବନି।
ଯେହେତୁ ତୁ ବଡ଼।
ହଁ, ମୁଁ ବଡ଼ ନା, ମୁଁ କିଣିଲେ ବି ଖାଇବନି।
ଚାଲ ଚାଲ।
ଆମେ ସ୍କୁଲ ଯାଉଛୁ, ଆସିଲେ ଦେଖା ହବା, ବାଏ ବାଏ।
ଆଉ ରାନୀକୁ ପିନ୍ଧେଇ, ଇଏ ବାବୁ ପିନ୍ଧେଇ ଦେଲା ତତେ, ତାପରେ ଇଏ ବାବୁକୁ ଥରେ ପିନ୍ଧେଇ ଦେ।
ଏଠି ପୁରେଇ ଏଇଠି ପକେଟ ଅଛି ବା।
ନା ଥାଉ ପଛେ। କ୍ରିସ୍ତ୍ରୀ ଆମକୁ ଉଡେଇକି ନେଇଯିବ।
ରାନୀକୁ 10 ଟଙ୍କା ଦେଇଛି, ପଇସା ଦେଇଛି।
ହଁ, ଠିକ ଅଛି।
ଏବେ ଆମେ ସ୍କୁଲରୁ ଆସି ଯାଇଛୁ ଆଉ ବର୍ଷା ବି ପକଉନଥିଲା, ଯାହା ପଳେଇ ଆଇଲୁ। ଆଉ ମା, କଣ ଆଜି ରୋଷେଇ ହେଇଛି?
ହଁ, କ'ଣ ଆଉ ହେଇଛି? କ'ଣ କିଛି ନାହିଁ, ସକାଳର ଯାହା ଅଛି। ଆଉ ମୁଁ ତ
ହୁଁ, ବଢିଆ ଜିନିଷ ଅଛି।
କାମ କରୁଥିଲି ନା, ଆଉ ସମୟ ହେଲାନି।
ଓ, କାମ କରିଥିଲ ନୂଆ ଘରକୁ?
ନୂଆ ଘରକୁ ଚାଲ। ହଁ, ଦେଖିବୁ
ଚପଲ ନେଇକି ଯାଅ। ଚପଲ କାଇଁ?
ନୂଆ ଘର।
ଓ, କୁଆଡ଼େ?
ଏଇ
ଓହୋ,
ଲାଇଟ୍ ଲଗା ହେଇଛି।
ଲକ୍ ନା ନା, ଏଟା କଣ କହନ୍ତି ବୋର୍ଡ, ତାର ଫାର ସବୁ ଲଗା ଲଗି ହେଇଯାଇଛି, ପୁରା ଆଲୁଅ ହେଇଯାଇଛି ଘରଟା।
ହୁଁ ହୁଁ ହୁଁ
ଇଏ ହଉଛି ନା କଣ କହନ୍ତି, ୟୋକ ହେଇଯାଉଛି ଭଏସଟା ନା, ୟୋକ ହେଇଯାଉଛି ଏଇ ଘରେ।
ହୁଁ ହୁଁ ହୁଁ
ଛାତ ଘରେ ବେଶୀ ୟୋକ ହୁଏ। ଏଥିରେ ବି ଝରକା ଫରକା ନାହିଁ ନା, ସେଥିପାଇଁ ବେଶୀ ୟୋକ ହେଇଯାଉଛି।
ହୁଁ।
ଆଉ ତାପରେ ଏଇଠି କଣ, ହଁ, ଥଣ୍ଡା ଲାଗୁଛି ଏଇଠି।
ଥଣ୍ଡା ଲାଗୁଛି ଏଇଠି। ସମସ୍ତେ କହନ୍ତି ଇଏ ଘରେ ହେଇଛି ଗରମ ଲାଗେ।
ହଁ, ଖରା ଦିନ ରହିହବନି।
ଓହୋ।
ଆଉ ଏଇଠି କଣ ସବୁ ତିଆରି ହବ, ଇଆଡେ କଣ ସବୁ, ଆଉ ଏପଟେ ଥାକ ତିଆରି ହବ କି ନାହିଁ?
ଏଠି ହଁ, ଏଠି ଥାକ ତିଆରି ହବ। ଏପଟେ ଇଏ ମାନେ ପଟି ଗୋଟେ ନଥିବ ସେଇଟା।
ଓ, ପଟି ଦିଆହବ ନା।
ହୁଁ, ପଟି।
ଦେଖିବା ଆଗକୁ କଣ କଣ ହଉଛି। ଏବେ ସନ୍ଧ୍ୟା ଟାଇମ୍ ଆଉ ମାଉସୀ ଆମର ଏବେ ଦେଖନ୍ତୁ ଚାଉଳ ଧୋଇକି ଭାତ ବସେଇବେ ନା କଣ। ମାଉସୀ, ଭାତ ବସେଇବ ନା ଧୋଇକି ରଖିଦବ ଚାଉଳ?
ହୁଁ, ଭାତ ବସେଇବି ନା।
ଭାତ ବସେଇବ?
ହଁ।
ଓହୋ, ହଉ। ଆଉ ବାବୁ କଣ କରୁଛୁ? ପଳେଇଲା। ଅନ୍ଧାର ହେଇ ଆସିଲାଣି ନା ମାଉସୀ? ଆଉ ମାଉସୀ, ଆଜି ତରକାରୀ କଣ ହବ କହିପାରିବନି?
ହଁ, ମୁଁ କହିପାରିବିନି।
ବାପା, ତମେ ଏକା ଖାଉଛ ନା
ନାଇଁ ଲୋ, ମୁଁ ଜଗିଛି ବା।
ଜଗିଛ?
ହଁ, ଜଗିଛି।
ହଁ,
ଜଗିଛି। ସେ ମାନେ ମା ଆଣିଥିଲେ, କଣ ଡାକିଥିଲେ ମାଉସୀକୁ।
ଓହୋ। ମା, ଆମକୁ ଦବନି?
ହୁଁ, ହଁ, ଦିଆଯିବ ଦିଆଯିବ।
ଦିଆଯିବ? ଓ, ଶୀଘ୍ର ଶୀଘ୍ର ଦିଅ।
ଦିଅ।
ଆମେ ପୁରା ଖାଇବା ପାଇଁ ବସିଛୁ, ଏଇ ନା ଛିଡ଼ା ହେଇଛୁ। କୁଆଡ଼େ ନେଇକି ଗଲେ? ଓହୋ, ମୋ ପାଇଁ ନା।
ଏହେ,
ମୋ ପାଉଣା ଆଣିଥିଲା।
ଏପଟେ ବାବୁ ଅନେଇଛି।
ଖାଇବନି।